କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ରମାମରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସୀତା ରାମ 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 ରାଜା ରାମ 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 ସୀତା
ସୀତା ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ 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 ସୀତା।
ସୀତା ରାମ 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 ରାଜା ରାମ ରାମ ରାମ।
फिर से बोलिए ସୀତା ରାମ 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 ରାଜା ରାମ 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 ସୀତା।
ସୀତା ରାମ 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 ରାଜା ରାମ ରାମ ରାମ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ଜୀବନ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସ୍ୱରୂପୀ ରଘୁନାଥ, ଭକ୍ତରାଜ ଭକ୍ତଶ୍ରେଷ୍ଠ ବ୍ୟଞ୍ଜନୀୟ ହନୁମାନଜୀ ମହାରାଜଙ୍କର ପାଦପଦ୍ମରେ ଭକ୍ତିଭୂତ ପ୍ରଣାମ ନିବେଦନ କରି ମଦୀୟ ଗୁରୁ ବାବା ବଳିଆଙ୍କୁ ସ୍ମରଣ ପୂର୍ବକ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତି ହସ୍ତରେ ଆପଣମାନଙ୍କୁ ପ୍ରଣାମ ନିବେଦନ କରୁଛି। ଆସନ୍ତୁ ରାମାୟଣର ଏଇ ଅପୂର୍ବ କଥା, ଅପୂର୍ବ କଥାକୁ ଆମେମାନେ ଶ୍ରବଣ କରିବା। ଗତକାଲି ଆମେମାନେ ଶ୍ରବଣ କରିଥିଲେ ଆନନ୍ଦ ରହିବାର ସୂତ୍ରଟା କ'ଣ। ଆଜି ଏବେ ଆପଣ ଦେଖିବେ, ଆଜିକି 30-40 ବର୍ଷ ତଳେ ଲୋକଙ୍କୁ ଆଜ୍ଞା ଭୋକ ଥିଲା ଲୋକଙ୍କ ପାଖରେ, ବା ଲୋକ ଖାଇବାକୁ ପାଉନଥିଲେ। ଏବେ ଦେଖିବେ 20-30 ବର୍ଷ ତଳେ କଣ୍ଡେ ଖାଇବା ପାଇଁ ଲୋକ 8 ଘଣ୍ଟା ଯାଇକି ଆପଣଙ୍କ ଘରେ କାମ କରୁଥିଲେ। ଏବେ ଆଉ ଖୋଜିଲେ ମିଳିବେ? ଏବେ ଆମ ପାଖରେ ଖାଇବାର ଅଭାବ ନାହିଁ, ଅଭାବ ଅଛି କ'ଣ ନା ଭୋକ ନାହିଁ। ଆଉ ଭୋକ ଅଛି ଆଉ ହେ କେତେ ଲୋକ ଦେଖୁନାହାନ୍ତି, ଖାଦ୍ୟ ବନ୍ଧା ହେଇକି ଥୁଆ ହେଇଥିବ ବା, ରାତି ଅଧ ବେଳକୁ ପେଟ ଫୁଲିଥିବ, ଖାଇ ହବନି, ପାଣି ପିଇ ଦେଇକି ଶୋଇପଡ଼ିବା। ମାଳିକା କହିଥିଲା ଆଜ୍ଞା, କହିଲା କଳିଯୁଗର ଲକ୍ଷଣ କ'ଣ ହବ ନା ଜୟ ଜଗନ୍ନାଥ ପତିତ ପାବନ ଶ୍ରୀକ୍ଷେତ୍ର ବଡ଼ ଠାକୁର ମୋ ସାମନ୍ତେ
ସାମନ୍ତେ ଶ୍ରୀକ୍ଷେତ୍ର ବଡ଼ ଠାକୁର।
ଆଉ କଳ୍ପ ଭଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ସଂହାର ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଲେ ଖାଦ୍ୟ ବହୁ ହେବ ଭୋକ ନ ରହିବ ଏ କଳି ଯୁଗର ରୀତି ମୋ ରାମରେ ଏ କଳି ଯୁଗର।
କଳି ଯୁଗର ରୀତି।
କଲା କଳି ଯୁଗରେ ଖାଦ୍ୟ ଅଧିକା ଥିବ ହେଲେ ଭୋକ ନଥିବ। ଆଜ୍ଞା ଆଜିକି 30-40 ବର୍ଷ ତଳେ ଟିଭି ମାନେ ଫ୍ୟାନ୍ ନଥିଲା, ଏସି ନଥିଲା, ଗଦି ତକିଆ ନଥିଲେ, କିନ୍ତୁ ନିଦ ଥିଲା। କଳିଯୁଗର ଲକ୍ଷଣ କ'ଣ? ଫ୍ୟାନ୍ ଚାଲିଛି, ଗଦି ପଡ଼ିଛି, ତକିଆ ଅଛି, ହତଭାଗା ନିଦ ହଉନି, ବସିକି ଉପରକୁ ଅନେଇକି ଅନେଇକି ରାତି ପଳେଇ ଯାଉଛି। ଏଇଟା ହେଉଛି କଳିଯୁଗର ଲକ୍ଷଣ। ଏବେ ଆମ ପାଖରେ ସବୁ ଅଛି, କିନ୍ତୁ ଆମ ପାଖରେ ଆନନ୍ଦ ନାହିଁ ଆଜ୍ଞା ସଂସାର ଭିତରେ। ଏଇଥିପାଇଁ ଆନନ୍ଦର ସ୍ୱରୂପଟା କ'ଣ ଆପଣମାନେ ଅନୁଭବ କରିବେ। ପ୍ରହ୍ଲାଦ ପଚାରିଲେ, କହିଲେ ଗୁରୁଜୀ କୁହନ୍ତୁ କ'ଣ କଲେ ମୁଁ ଆନନ୍ଦ ପାଇବି? ନା ଆନନ୍ଦ ପାଇବାକୁ ତତେ ଗୁରୁ କରିବାକୁ ପଡ଼ିବ। ମୁଁ ଗୁରୁ କରିଛି, ଆନନ୍ଦ ପାଉଛି। ପ୍ରହ୍ଲାଦ ପଚାରିଲେ, କହିଲେ ମୋତେ ଟିକେ ଗୁରୁଙ୍କ ଠିକଣା ଦିଅ, ମୁଁ ବି ଗୁରୁ କରିବି। ଆପଣଙ୍କ ଗୁରୁ କିଏ? ଅବଧୂତ ହସିଲେ, କହିଲେ ମୋ ଗୁରୁ କିଏ ଜାଣିଛୁ ନା କିଏ? ନା ମଧୁମକ୍ଷିକା ଅଜଗର ଏ ଜନ୍ମେ ଦୁହେ ଗୁରୁ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜହ ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
କହିଲା ଦିଟା ଗୁରୁ ମୁଁ କରିଛି, ଗୋଟେ ମହୁମାଛି ଆଉ ଗୋଟେ ଅଜଗର ସାପ। ହେ ସୁଧୀ ସମାଜ, ଆପଣମାନେ ଟିକେ ମନ ଦେଇକି ଶୁଣନ୍ତୁ ଆଜ୍ଞା, ଜୀବନରେ ଆପଣମାନେ ବି ଶାନ୍ତିରେ ରହିବେ। ପ୍ରହ୍ଲାଦ ଚମିକି ପଡ଼ିଲେ, କହିଲେ ହଇଓ ଆଉ କେହି ଗୁରୁ ମିଳିଲେନି, ଇଏ ମହୁମାଛିକି ତମେ କ'ଣ ଶିକ୍ଷା ଲାଭ କଲ ମ? ନା ଶୁଣ, ମହୁମାଛି ଏଇଆ ଶିକ୍ଷା ଲାଭ କରେଇଲା ମତେ। ଜୀବନରେ ମହୁମାଛି ଦେଖିବେ ବଡ଼ ପରିଶ୍ରମୀ ପ୍ରାଣୀଟା ଆଜ୍ଞା, 24 ଘଣ୍ଟା ପରିଶ୍ରମ କରୁଥିବ, ଫୁଲରୁ ମହୁ ଆଣୁଥିବ, ଗାତରେ ତାକୁ ଥୋଉଥିବ ତା ବସାରେ। ଆପଣ କହିବେ ମହୁମାଛିଟିଟା ମହୁ ଖାଉନୁ? ନା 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 ନା, ପରେ ଖାଇବିନି, ଥାଉ ମହୁମାଛି ହେଇଯାଉ, ମହୁଟା ମୋର ହେଇଯାଉ। ଆଜ୍ଞା ମହୁମାଛି ତା ମହୁ ଖାଇପାରେ? ଯେମିତି ତା ମହୁ ଫେଣାଟା ପୂର୍ଣ୍ଣ ହେଇଯିବ, ଶିକାରୀ ଆସିବ, ତାକୁ ନିଆଁରେ ପୋଡ଼ିବ, ଚୁପୁଡ଼ିକି ମହୁ ଫେଣା ତକ ଅନ୍ୟ ଜଣେ ଖାଇବ। ଆମ ଅବସ୍ଥା ସେଇଆ, ଆମେ ଲାଞ୍ଚ ଖାଇ ଦୁର୍ନୀତି କରି କୁଟକପଟ କରି ଯେଉଁ ଧନତକ ଥୋଇଛେ, ଆମ ଅବସ୍ଥା କ'ଣ ହବ କି ଆଉ? ଆଜ୍ଞା ତାକୁ ସିନା ଶିକାରୀ ତା ମୁହଁରେ ନିଆଁ ଦଉଥିଲା, ଆମ ମୁହଁରେ ଆମ ପୁଅ ନାତିମାନେ ନିଆଁ ଦେବେ, ଆମ ସମ୍ପତ୍ତି ତକ ସିଏ ଚୁପୁଡ଼ି ଚାପୁଡ଼ିକିରି ଖାଇବେ, ଆମେ ହତଭାଗା ପାପ ତକ ନେଇକି ଉପରକୁ ଯିବା। ଏଇଥିପାଇଁ ଭାଗବତ କହିଛି ଆଜ୍ଞା, ମନେ ରଖନ୍ତୁ, ବୋଲେ ଦୁଃଖେ ଅର୍ଜିତ ଯେତେ ଧନ ସେ ସୁଖେ ନୁହେଁ ପ୍ରୟୋଜନ, ଏଇଥିପାଇଁ ଏ ଧନ ନୁହଁ, ଯଦି ପାରିବେ ତାହେଲେ ଏଇ ଯେଉଁ ରାମ କଥା ରୂପକ ଧନ ଆକୁ କିଛି କିଛି ଅର୍ଜନ କରନ୍ତୁ ଆଜ୍ଞା। ଆପଣମାନେ ଯେଉଁମାନେ ଏ ରାମ କଥା ଶ୍ରବଣ କରୁଛନ୍ତି, ଆପଣମାନଙ୍କୁ ନିବେଦନ ରହିଲା ଆଜ୍ଞା, ଯଦି ପାରିବେ ଏ ଧନ କିଛି ରୋଜଗାର କରନ୍ତୁ। ଏ ଧନଟା ଚୋର ନେଇପାରିବନି, ଏ ଧନଟା ଭାଇ ଭାଗ ବାଣ୍ଟି ପାରିବନି, ଏ ଧନଟା ଡକାୟତ ମାନେ ନେଇପାରିବେନି, ଏ ଧନଟା ଏ ଜନ୍ମ ପାଇଁ ନୁହଁ ଆଜ୍ଞା, ଜନ୍ମ ଜନ୍ମାନ୍ତର ଆପଣଙ୍କ ସହିତ ରହିବ। ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ଜହୋ
ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି
ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ବସ୍ତୁ ଅମୋଲ କେ ଦି ମେରେ ସଦଗୁରୁ, ବସ୍ତୁ
ବସ୍ତୁ ଅମଲ କେ ଦିନ ସତ
ଦି ମେରେ ସଦଗୁରୁ, କୃପା କର ଅପନାୟୋ, ପାୟୋ ଜି ମେନେ ରାମ
ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ଜହୋ।
ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଯା
ଏଇଥିପାଇଁ ରାମ ନାମ ରୂପକ ଧନ ରୋଜଗାର କରିବେ। ଦୁଇ ନମ୍ବର ଗୁରୁ କିଏ ନା ଅଜଗର ସାପ, କୌଣସି କାମ କରେନି ଆଜ୍ଞା, ପାଟି ମେଲା କରିକି ପଡ଼ିଥିବ, ମିଳିଲେ ଖାଇଲା, ନାଇଁ ତ ପବନ ପିଇକି ରହିଗଲା। ତେଣୁ ସଜ୍ଜନ ଆଜି ଆପଣ ଶ୍ରବଣ କରିବେ। ଦଶରଥ ମହାରାଜ ପଚାରିଲେ, କହିଲେ ମୈତ୍ର କ'ଣ ବର ମାଗୁଛ ମାଗ, ଯାହା ମାଗିବ ମୁଁ ତମକୁ ଦେବି। ଜଟାୟୁ ଅଟ୍ଟହାସ୍ୟ କଲା, କହିଲା ମୈତ୍ର ମୋର ଦରକାର କ'ଣ କହୁନ, ତମେ ମୋ ସାଙ୍ଗରେ ମିତ୍ରତା କଲ, ଏଇଟା ହେଉଛି ବଡ଼ କଥା, ଏ ମିତ୍ରତାଟାକୁ ସବୁଦିନ ମନେ ରଖିବ। ଦଶରଥ କହିଲେ ମନେ ରଖିବି ଯେ ଆଜି ତମକୁ ମାଗିବାକୁ ପଡ଼ିବ। ଜଟାୟୁ କହିଲା ମୋର ଦରକାର କ'ଣ କହୁନା। ଦଶରଥ ମହାରାଜ କହିଲେ ମୈତ୍ର ଚାରୋଟି କଥା ମଣିଷର ଦରକାର, ଧର୍ମ ଅର୍ଥ କାମ ମୋକ୍ଷ, ତମକୁ ଧନ କିଛି ଦେବି। ଜଟାୟୁ କହିଲା ମୈତ୍ର ତମେ ମୋତେ ଧନ ଦେବ ଯେ, ଆରେ ମୁଁ ପକ୍ଷୀଟା ଧନ ନେଇକି କରିବି କ'ଣ? ଆଚ୍ଛା କହିଲ ମୁଁ ମରିଗଲା ପରେ ଧନଟା ମୋ ସାଙ୍ଗରେ ଯିବ? ଦଶରଥ କହିଲେ ସେଇଟା କୁଆଡ଼େ ଯିବ, ଯିବନି ନା, ତାହେଲେ ସେ ଧନ ନେଇକି ମୁଁ କରିବି କ'ଣ କହୁନୁ? ଦଶରଥ କହିଲେ ଜଟାୟୁ ମୈତ୍ର ଯଦି କହିବ ଗୋଟେ ରାଜ ରାଜା କରିଦେବି ତମକୁ, ରାଜା ହବ। ଜଟାୟୁ ହସିଲା, କହିଲା ରେ ଚଢ଼େଇଟା ମୁଁ, ଏ ମୁଁ କ'ଣ ରାଜା ହେଇକି କରିବି କ'ଣ? ଆପଣମାନେ ସେଇଥିପାଇଁ ଦେଖିଥିବେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଯଦି ମୋତେ ଆଗାମୀ ଜନ୍ମ ଗୋଟେ ଦବୁ ତାହେଲେ ଗୋଟେ ବଡ଼ ଦେଉଳର ପାରା କରିଦେବୁ। ମୁଁ ତ ବଡ଼ ଦେଉଳର ପାରାରେ ସାହା ମୋର କାଳିଆ ପରା,
ମୁଁ ତ ବଡ଼ ଦେଉଳର ପାରାରେ ତାହା ମୋର କାଳିଆ ପରା।
ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା, ମୁଁ ତ ବଡ଼।
ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା।
ଭକ୍ତ ଭଗବାନଙ୍କୁ କୁହେ, ପ୍ରଭୁ ଯଦି ଜନ୍ମ ଦେବୁ ଗୋଟେ ବଡ଼ ଦେଉଳର ପାରା କରିଦେବୁ, ନା ଘର କରିବାକୁ ଚିନ୍ତା ଥିବ, ନା ପିଲା ଛୁଆ ବଡ଼ ହେବାର ଚିନ୍ତା ଥିବ, ନା କୌଣସି ଅର୍ଥ ରୋଜଗାର କରିବାର ଦୁଃଖ ଥିବ, କିଛି ନଥିବ। ଆନନ୍ଦରେ ମୁଁ ବିତୁଥିବି, ଜଗନ୍ନାଥ ଦର୍ଶନ କରୁଥିବି, ଅଭଡ଼ା ଖାଉଥିବି, ଆନନ୍ଦ ବଜାରରେ ବୁଲୁଥିବି। ଜଟାୟୁ କହିଲା ମୈତ୍ର ଏ ମୁଁ ରାଜା ହେଇକି କରିବି କ'ଣ? ଇଏ ପକ୍ଷୀରେ ପକ୍ଷୀ ଜନ୍ମଟା ପାଇଛି, ଗଛ କୋରଡ଼ରେ ଘର କରିଛି ବା, ଜଙ୍ଗଲର ପଚା ମାଂସ ମିଳିଯାଉଛି, ଆଉ ମୋର ଅଭାବ କ'ଣ ଅଛି? ଦଶରଥ ବାଧ୍ୟ କଲେ, କହିଲେ ମୈତ୍ର ଗୋଟେ ଘର କରିଦେବି। ଦଶରଥ ଜଟାୟୁ ମନା କଲା, କହିଲା କ'ଣ ହବ ମୋର? ବାଧ୍ୟ କଲେ ଦଶରଥ, କହିଲେ ମୈତ୍ର ଗୋଟେ କାମ କରୁନା, ତମର ଯାହା ଦରକାର ତମେ ଆଜି ମୋତେ ମାଗ। ଜଟାୟୁ ବିଚାର କଲା କ'ଣ ମାଗିବି କ'ଣ ମାଗିବି। ଜଟାୟୁ କହିଲା ମୈତ୍ର ତମେ ଜାଣିଛ ମୁଁ ଏମିତି ବଂଶରେ ଜନ୍ମ ହେଇଛି, ଏ ମୁଁ ସମସ୍ତଙ୍କର ମାଂସ ଖାଇବି ହେଲେ ମୋ ମାଂସ କେହି ଖାଇବେନି। ସାର୍ଗୁଣାଟା ମୁଁ ଜଟାୟୁଟା ପରା, ମୁଁ ମରିଗଲା ପରେ କୋଉଠି ପଚି ସଢ଼ିକିରି ମରିବି। ଆଉ ତମ ମାନବ ଜାତିଟା ଏଇଥିପାଇଁ ଶ୍ରେଷ୍ଠ। ହେ ବାପାମାନେ ମା ମାନେ ମନେ ରଖନ୍ତୁ, ଆମେମାନେ କାହିଁକି ଶ୍ରେଷ୍ଠ ଜାଣିଛନ୍ତି ଆଜ୍ଞା? ଜଗତରେ ଆମକୁ ଛାଡ଼ିଦେଲେ ଆଉ କୌଣସି ପଶୁପକ୍ଷୀ ବୁଢ଼ା ହେଲା ବେଳକୁ ତାଙ୍କ ପିଲାମାନେ ତାକୁ ପଚାରନ୍ତିନି ଆଜ୍ଞା। ଗାଈଟା ବୁଢ଼ୀ ହେଇଗଲା ପରେ ତାକୁ କିଏ ପଚାରୁଛି ଆଜ୍ଞା? ପଶୁପକ୍ଷୀମାନଙ୍କର ସେ ଜ୍ଞାନ ରହିନି ଆଜ୍ଞା। ବର୍ଷେ ପରେ ସେମାନେ ତାଙ୍କ ବାପା ମାଆକୁ ଭୁଲି ଯାଆନ୍ତି, କିନ୍ତୁ ଆମ ମଣିଷ ଜୀବନ ଯାକ ମନେ ରଖେ। ଜଟାୟୁ କହିଲା ମୈତ୍ର ଗୋଟେ କାମ କରିବ, ଏ ମୁଁ ମରିଗଲା ପରେ କୋଉଠି ମରିବି, ମୋ ମାଂସକୁ ତ କେହି ଖାଇବେନି, କୋଉଠି ପଚି ସଢ଼ିକିରି ମୋର ପ୍ରାଣ ଯିବ, ଏ ତମେ ଗୋଟେ କାମ କର, ତମେ ତ ମଣିଷ, ତମର ପୁଅ ହବ ନା? ନା ହଁ। ନା ତମ ପୁଅ ବଡ଼ ହେଲା ବେଳେ ବୁଢ଼ା ବେଳେ ତମକୁ ପଚାରିବ ତ? ନା ହଁ। ନା ତମ ପୁଅ ତମକୁ ସହାୟ ହବ ନା? ନା ହଁ। ନା ମୈତ୍ର, ଗୋଟେ କାମ କରନ୍ତନି, ତମର ଯଦି ପୁଅ ହବ ତମ ବଡ଼ ପୁଅଟାକୁ ମୋତେ ଦେଇଦବ, ମୁଁ ଯେତେବେଳେ ବୁଢ଼ା ହେବି ତମ ବଡ଼ ପୁଅ ମୋତେ ଟିକେ କାନ୍ଧରେ ନବ, ମୋ ପାଇଁ ଦିଟୋପା କାନ୍ଦିବ, ମୋତେ ଥରୁଟେ ବାପା ବୋଲିକି ସମ୍ବୋଧନ କରିବ। ମୈତ୍ର, ଏ ଛୋଟିଆ କାମଟା ମୋର କରିବ। ଦଶରଥ ଦେଖିଲେ ଏପର୍ଯ୍ୟନ୍ତ ପୁଅ ହବାର ନାହିଁ, ଇଏ କେତେବେଳେ ପୁଅ ହବ, ପୁଣି ବଡ଼ ପୁଅ। ଆଜ୍ଞା ସାଙ୍ଗେ ସାଙ୍ଗେ ଉପକାର ପାଇଛନ୍ତି ତ ସତ୍ୟ କରିଦେଲେ। କହିଲେ ସତ୍ୟ ସତ୍ୟ ତ୍ରିବାର ମୁଁ ସତ୍ୟ କରୁଅଛି, ଜ୍ୟେଷ୍ଠ ପୁତ୍ରକୁ ତୋତେ ମୁଁ ଦେବୀ ମୁଁ ବୋଲୁଛି, ଶୁଣ
ଶୁଣ ଗୋ
ରାମାୟଣର କାହାଣୀ ଶୁଣ ଗୋ,
ଶୁଣ ଶୁଣ ଗୋ ରାମାୟଣର କାହାଣୀ ଶୁଣ ଗୋ।
ବୋଲ ଜଗନ୍ନାଥ ଭଗବାନ କି।